Good morning and welcome back to the channel. ତ ସକାଳ ହେଇଯାଇଛି ଆଉ କାଲିର ବ୍ଲଗ୍ରେ ଆପଣମାନେ ତ ମାନେ ଦେଖିପାରିନଥିବେ ଠିକ୍ ସେ ଚଉଁରା। ତ ଏବେ ସକାଳ ହେଇଯାଇଛି। ଚାଲ, ଆଜି ବି ମୁଁ ମୁରୁଜ ପକାଇ ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବାଗେଇଛି ଆଉ ତା ସହିତ ମୁଁ କେମିତି ରଙ୍ଗୋଲି ପକେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ବାସ୍ ଏଇ ଟାଇପ୍ର ହିଁ ବାଗେଇ ନେଇଛି। ଯେମିତି ଏଇ ମାନେ ଘରଟା ଯେଉଁ ଦେଖୁଛନ୍ତି, ୟା ଭିତରେ ରଙ୍ଗୋଲି ପଡ଼ିବ। ତ ଟାଇମ୍ ସର୍ଟେଜ୍ରୁ ମୁଁ ଏମିତି ମାନେ ପୁରା କଭର୍ ଅପ୍ କରିପାରୁନାହିଁ, ବାସ୍ ଗୋଟେ ଗୋଟେ ହିଁ କାଟୁଛି। ବାକି ଭାବିଛି ପୂର୍ଣ୍ଣିମା ଦିନ ଏଟାକୁ ପୁରା ଫିଲ୍ଅପ୍ କରିଦେବି ଆଉ ବହୁତ ହି ସୁନ୍ଦର ଦେଖାହେବ। ଟାଇମ୍ ଆସି 11ଟା ହେଇଗଲାଣି ଆଉ ଏବେ ଦେଖିପାରୁଥିବେ, ପଛ ଦେଖି ଜାଣିପାରୁଥିବେ, ତ ଆମେ ସ୍କୁଲରେ ଅଛୁ, ମାନେ ପୂଜା ସ୍କୁଲରେ। ତ ଆକ୍ଚୁଆଲି ଆଜି ଗାର୍ଡ଼ିଆନ୍ ମିଟିଂ ଅଛି, ତ ଆମେ ନନ୍ଦିନୀ ମୋର ପଳେଇ ଆସିଛୁ। ଆଉ ମୋତେ ଟିକେ ଏକା ଆସିବାକୁ ମାନେ ଭଲ ଲାଗିଲାନି, ସେଥିପାଇଁ ନନ୍ଦିନୀକୁ ନେଇକି ଆସିଛି। ଆଉ ଯେହେତୁ ମା ନାହାନ୍ତି, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ମିଟିଂ ହେବ, ମିଟିଂ ହେଲା ପରେ ଘରକୁ ଯିବା। ଆଉ ପାରୁଥିବେ କେତେ ସାରା ଲୋକ ବସିଛନ୍ତି, ମାନେ ଗାଡ଼ି। ମୁଁ ପଳେଇ ଆସିଲି, ଆକ୍ଚୁଆଲି ମିଟିଂ ହେଇନାହିଁ, ତ ମୁଁ କହିକି ପଳେଇ ଆସିଲି କି ମାମା, ମାନେ ମୁଁ ଜାଣିଛି ମାମା କେତେ ଦୁଷ୍ଟ ଆଉ ମାନେ ସେ ଶୋଇଥିଲା, ମୁଁ ଯାଇଥିଲି, ନିହାତି ଉଠିଥିବ, ମୁଁ ସିଓର ଥିଲି, ସେଥିପାଇଁ ମୁଁ କହିକି ପଳେଇ ଆସିଛି। ଆଉ ଯେମିତି ରାସ୍ତାରେ ଆସିଛି, ମାମା ମୋତେ ଦେଖିଛି ଆଉ ପାଖରେ ଅଛି। ଆଉ ତ ଏବେ ମାମାର ଗୋଟେ ଚପଲ କିଣିବା, ମାନେ ଡେଲି ପିନ୍ଧା, କାହିଁକିନା ଏବେ ସିଏ ବିଶ୍ୱାସ କରିବେ ନେଇ ଶୁଣି ବହୁତ ମାନେ ତାର ଏଇ ଟାଇମ୍ରେ ସେ ଚଲାଚଲି କରୁଛି, ସୋ that ତା ଗୋଡ଼ରେ ବହୁତ ଧୂଳି ମଇଳା ଏମିତି ନ ଲାଗୁ, ସେଥିପାଇଁ ମୁଁ ତାର ଏବେ ଚପଲ କିଣିବି। ତ ଗାଁକୁ ଏବେ ଚପଲ ବାଲା ଆସିଛି ଆଉ ବହୁତ ହି ମାନେ ଶସ୍ତା ଚପଲ କିଣିବି। ସୋ ଏଇଠି ଦେଖିପାରୁଥିବେ ଆସୁଛନ୍ତି, ତ ମୋତେ ଯିବାକୁ ପଡ଼ିବନି, ସେ ଆମ ମାନେ ଦୁଆର ମୁହଁକୁ ଆସିଲେ ମୁଁ ସେଇଠୁ ହିଁ କିଣିବି। ସେଇଠି ରହିଗଲା। ଆମ ପୂଜା ଯାଇକି ଡାକିଲା, କହିଲା ହଁ ଯିବି, କିନ୍ତୁ ସେଇଠି ରହିଗଲେ। ତାକୁ ଛାଡ଼ି ଦଉନ, ସେ ନିଜେ ନିଜେ ଚାଲୁ, ତାକୁ ଛାଡ଼ିଦିଅ। ମାମା, ସିଏ ଚାଲି ଶିଖିଲାଣି। ହଁ, ଏ ଦେଖ ଦେଖ କେତେ ସୁନ୍ଦର ଚାଲୁଛି। ଫାଇନାଲି ଚପଲ ଫପଲ ଆମର କିଛି କିଣା ହେବନି। ସେ ବେପାରୀକୁ ମନା କଲେ କି ମାନେ ଏତେ ଛୋଟ ପିଲା ପାଇଁ ଚପଲ ନାହିଁ। ମାମନ ପାଇଁ ମୁଁ କେଉଁଠୁ ଚପଲ ଆଣି ମୁଁ ନିଜେ ବୁଝିପାରୁନାହିଁ। ଏତେ ଛୋଟ ପାଦ ଯେ ମାନେ ମିଳୁଛି, ବଟ୍ ଗାଁ ଗହଳିରେ ବି ସେମାନେ ଆଣୁନାହାନ୍ତି। ତ ଆକ୍ଚୁଆଲି ମୁଁ ଏବେ ଟିକେ ପଳେଇ ଆସିଛି ମାନେ ଆମ ପୋଖରୀ ସାଇଡ଼କୁ, ତ ଯିବା। ଆଉ ଦେଖିପାରୁଥିବେ ପଛପଟରେ ଧାନ ସବୁ ପାଚିଗଲାଣି ଆଉ ବହୁତ ହି ବଢ଼ିଆ ଦେଖାହେଉଛି। ମୋ ମାମୁନୁ ଏବେ ଧୀରେ ଧୀରେ ଚାଲୁଛି ଆଉ ନୂଆ ନୂଆ ଚାଲିବା ଷ୍ଟାର୍ଟ କରୁଛି। ହଁ, ତାକୁ ଧରନି ଧରନି, ସିଏ ତାର ଚାଲୁ। ଆଚ୍ଛା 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 ମାମା, ଆଚ୍ଛା, ଧୀରେ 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 ଧୀରେ। ଆଚ୍ଛା, ନୂଆ ନୂଆ ଚାଲି ଶିଖୁଛି ତ ସେଥିପାଇଁ ଟିକେ ଟିକେ ଟଳମଳ ହେଇଯାଉଛି। ଆଚ୍ଛା, ଦେଖିଲୁ କେତେ ଗୁଡ଼ା ବାଟ ପଳେଇ ଆସିଲାଣି। ମାମା, କେତେ ବାଟ ଆସିଲୁଣି ଧନ? ହା ହା, ହଁ, ଟିକେ ଥମିଗଲା। ହଁ, କୋସିସ ଜାରି ଚାଲିଛି। ହଁ, ପୁଣି ଚାଲ, ଆ ଇଆଡ଼େ ପଳେଇ ଆସ। ଆଚ୍ଛା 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 ଆଚ୍ଛା, ରାସ୍ତାକୁ ଚାହିଁକି ଆସେ, ପଡ଼ିଯିବୁ, ଉଠ। ଆଚ୍ଛା, ଆ ମାମା। ଆଚ୍ଛା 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 ଆଚ୍ଛା,